ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ପସରା କ୍ଲଷ୍ଟରର ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିଆରା ଢଙ୍ଗରେ ବିଜ୍ଞାନ ଶିକ୍ଷା ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ସାହୁ। ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ ଚତୁର୍ଥରୁ ଦଶମ ଶ୍ରେଣୀ ପିଲାଙ୍କ ବିଜ୍ଞାନ ବିଷୟକୁ ଆଧାର କରି ମ୍ୟାଜିକ ମାଧ୍ୟମରେ ବିଜ୍ଞାନ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ଜି ଉଦୟଗିରି ବାସିନ୍ଦା ଶ୍ରୀଯୁକ୍ତ ସାହୁ ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ପ୍ରଦାନ କରିବା ପାଇଁ ଏତେ ଆଗ୍ରହୀ ଯେ ଚାକିରିରୁ ଅବସର ନେବା ପରେ ମଧ୍ୟ ବିନା ପାରିଶ୍ରମିକରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିଥିବା ବିଭିନ୍ନ ବିଜ୍ଞାନ ଉପକରଣ ଧରି ଅଧିକାରୀମାନଙ୍କ ଅନୁମତି ନେଇ ବିଭିନ୍ନ ବିଦ୍ୟାଳୟକୁ ଯାଇ ବିଜ୍ଞାନ ଶିକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। 4 ଦିନ ଧରି ଚାଲିଥିବା ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସିସି ଜଗଦୀଶ ପ୍ରସାଦ ନାୟକ, ବିବେକାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ଜେନା ଓ ବିଜ୍ଞାନ ଶିକ୍ଷକ ଅରୁଣ ସାର୍ ସହଯୋଗ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।